ଓଡ଼ିଶା ଅଭିମୁଖେ ବସ୍ ଚଳାଚଳ ପାଇଁ ହାୱଡ଼ା ଜିଲ୍ଲାର ସାନ୍ତରାଗାଛିଠାରେ ତିଆରି ହୋଇଛି ନୂତନ ବସ୍ ଟର୍ମିନାଲ। କୋଲକାତାର ବାବୁଘାଟ ବସ୍ଷ୍ଟାଣ୍ଡ ଏହି ନୂତନ ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହେବ। କୋର୍ଟଙ୍କ ନିର୍ଦ୍ଦେଶରେ ବାବୁଘାଟ ବସ୍ଷ୍ଟାଣ୍ଡକୁ ସାନ୍ତରାଗାଛିକୁ ସ୍ଥାନାନ୍ତର କରାଯିବାକୁ ନିଷ୍ପତ୍ତି ହୋଇଛି। ପଶ୍ଚିମବଙ୍ଗ ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ବାବୁଘାଟ ବସ୍ଷ୍ଟାଣ୍ଡରୁ ପ୍ରାୟ 20 କିଲୋମିଟର ଦୂରରେ ସାନ୍ତରାଗାଛିରେ କୋଟି କୋଟି ଟଙ୍କାରେ ତିଆରି ହୋଇଛି ବସ୍ ଟର୍ମିନାଲ। ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗର ବ୍ୟବସ୍ଥା ହୋଇଛି। ମାତ୍ର ଯାତ୍ରୀମାନଙ୍କ ପାଇଁ ଏହା ସୁବିଧାଜନକ ନୁହେଁ ବୋଲି ଅଭିଯୋଗ ହୋଇଛି। ବସ୍ ମାଲିକ ଏବଂ କିଛି ସଚେତନ ନାଗରିକ ଏନେଇ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାଦ୍ୱାରା ସ୍ଥାନାନ୍ତର ପ୍ରକ୍ରିୟା ବିଳମ୍ବ ହୋଇଛି। ଅନ୍ୟପଟେ ହାୱଡ଼ା ରେଳ ଷ୍ଟେସନ ପରିବର୍ତ୍ତେ ସାନ୍ତରାଗାଛି ରେଳ ଷ୍ଟେସନରୁ ଅନେକ ଏକ୍ସପ୍ରେସ୍ ଚାଲିବା ଆରମ୍ଭ ହୋଇଛି। ସାନ୍ତରାଗାଛି ରେଳ ଷ୍ଟେସନକୁ ଆଧୁନିକକରଣ ମଧ୍ୟ କରାଯାଉଛି। ତେଣୁ ଓଡ଼ିଶାଗାମୀ ବସ୍ଷ୍ଟାଣ୍ଡ ସାନ୍ତରାଗାଛିରୁ ଚାଲୁ ହେଲେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସୁବିଧା ହେବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଏଇ ହେଉଛି ସାନ୍ତରାଗାଛି ବସ୍ ଟର୍ମିନାଲ, ଯେଉଁ ବସ୍ ଟର୍ମିନାଲରୁ ଓଡ଼ିଶାଗାମୀ ସମସ୍ତ ବସ୍ ଚଳାଚଳ କରିବାର ବ୍ୟବସ୍ଥା ହୋଇଛି। ଆମେ ଜାଣନ୍ତି ଯେ ପରିବେଶଗତ କାରଣରୁ ବାବୁଘାଟରୁ ଯେଉଁ ବସ୍ ଓଡ଼ିଶା ଯାଉଥିଲା, ତାହା ସବୁଦିନ ପାଇଁ ବନ୍ଦ ହେବ ଏବଂ ସେହି ବସ୍ ଷ୍ଟାଣ୍ଡ କାର୍ଯ୍ୟତଃ ଏହି ସାନ୍ତରାଗାଛି ବସ୍ ଟର୍ମିନାଲକୁ ଉଠି ଆସିବ। ସେଥିପାଇଁ କୋଲକାତା ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ଏହି ନ୍ୟୁ ବସ୍ ଟର୍ମିନାଲକୁ ନିର୍ମାଣ କରିଛନ୍ତି। ଏଠାରେ ବହୁବିଧ ଅତ୍ୟାଧୁନିକ ସୁଯୋଗ ସୁବିଧା ଦିଆଯାଇଛି। ଆମେ ଜାଣନ୍ତି, ନୂତନ ଟିକେଟ୍ କାଉଣ୍ଟର ଏବଂ ଯାତ୍ରୀଙ୍କ ବିଶ୍ରାମାଗାର ଏବଂ ବସ୍ ଗୁଡ଼ିକ ରହିବାର ବ୍ୟବସ୍ଥା ଏବଂ ଯାତ୍ରୀ କିଭଳି ଭାବେ ସେଠାରେ ସୁଯୋଗ ସଠିକ୍ ଭାବେ ପାନୀୟ ଜଳ ପାଇବେ ଏବଂ ରାତ୍ରିକାଳୀନ ବିଶ୍ରାମ କରିପାରିବେ, ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ଆଇନଗତ କାରଣରୁ ଏବଂ ବସ୍ ଚାଳକମାନଙ୍କ ହସ୍ତକ୍ଷେପ ଯୋଗୁଁ ସେ ବର୍ତ୍ତମାନ ଏହି ବସ୍ ଟର୍ମିନାଲ କାର୍ଯ୍ୟକାରୀ ହେଉନାହିଁ ଏବଂ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପରିତ୍ୟକ୍ତ ଅବସ୍ଥାରେ ବିଭିନ୍ନ ବସ୍ ଷ୍ଟାଣ୍ଡର ଗୁଡ଼ିକର ନିର୍ମାଣ କାର୍ଯ୍ୟ ରହିଛି। ତେଣୁ ଏକ ନାହିଁ ନଥିବା ପରିବେଶ ସୃଷ୍ଟି ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ ହୋଇଥିଲେ ସୁଦ୍ଧା ଏହି ବସ୍ ଟର୍ମିନାଲ କାର୍ଯ୍ୟତଃ ଅଚଳ ହୋଇ ପଡ଼ିଛି, ଯାହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା ଆରମ୍ଭ ହୋଇଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।